ହ୍ୟାଲୋ ଫ୍ରେଣ୍ଡସ୍, ନିବେଦିତା ବ୍ଲଗ୍ସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଡିଶ୍ ଆଣିଛି, ପଦ୍ମନାଡ଼ ଭଜା। ପଦ୍ମନାଡ଼ ପ୍ରାୟତଃ ଏ ଖରାଦିନେ ମିଳିଥାଏ। ଦେଖନ୍ତୁ, ଏଇ ପଦ୍ମନାଡ଼କୁ ପ୍ରଥମରେ ମୁଁ ତା'ର ଚୋପାକୁ ଭଲ ଭାବରେ ଛଡ଼େଇ କାଟିନେଲି। ତାକୁ ସରୁ ସରୁ ଖଣ୍ଡ କରି ପ୍ରଥମରେ କାଟି ନେବା। ଏସବୁ କାଟି ସାରିଲା ପରେ ତାକୁ ଭଲ ଭାବରେ ଆମେ ଥଣ୍ଡା ପାଣିରେ ୱାଶ୍ କରିନେବା। ସେଇଥିରେ ପ୍ରାୟତଃ ମାଟି ମଧ୍ୟ ଲାଗିଥାଏ। ତାକୁ ଗୋଟେ ପ୍ରେସର୍ କୁକର୍ରେ ଆମେ 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ ଆଉ କିଛି ପାଣି ଦେଇ ପ୍ରଥମେ ତାକୁ ଆମେ ବଏଲ୍ କରିନେବା। ବେଶୀ ସିଝେଇବା ନାହିଁ, ଅଳ୍ପ ସିଝେଇବା। ଅରୁଆ ଚାଉଳକୁ ମୁଁ ବତୁରେଇକି ରଖିନେଇଥିଲି। ଅରୁଆ ଚାଉଳ, କିଛି ରସୁଣ, କଞ୍ଚା ଲଙ୍କା, ଜିରା, କିଛି ପାଣି ଦେଇ ପ୍ରଥମେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୋର ସିଝି ଆସିଲାଣି, ସିଟି ଦେଲାଣି। ମୁଁ 2ଟା ସିଟି ନେଇ ଦେଇଛି ଏବଂ ବନ୍ଦ କରିନେଲି। ତାକୁ ପ୍ରଥମେ ଥଣ୍ଡା ହେବାକୁ ଛାଡ଼ି ନେବା। ଥଣ୍ଡା ହେଇସାରିଲା ପରେ ଆମେ ପ୍ରେସର୍ କୁକର୍ ଖୋଲି ତାକୁ ପାଣିରୁ ଭଲ ଭାବରେ ଛାଣିକି କାଢ଼ିଦେବା ଗୋଟେ ପାତ୍ରକୁ। ତାପରେ ଆମେ ବାଟିକି ରଖିଥିବା ଅରୁଆ ଚାଉଳ ବଟାକୁ ଆମେ ସେଇ ପିଠଉକୁ ଦେଇ ଭଲ ଭାବରେ ଗୋଳେଇ ନେବା। ସେଥିରେ ଆପଣ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ଦେଇପାରିବେ। ମୁଁ ଅଳ୍ପ ଟିକେ ଲୁଣ ନେଇ ଦେଇଛି। ପ୍ରଥମେ ଆମେ ଲୁଣ ପକାଇଥିଲେ, ସେଇଥିପାଇଁ ଅଳ୍ପ ଟିକେ ଲୁଣ ପକାଇବା ସ୍ୱାଦ ଅନୁସାରେ, ଟିକେ ହଳଦୀ ଚାହିଁଲେ ଏଠି ଲଙ୍କାଗୁଣ୍ଡ ମଧ୍ୟ।
ଲଙ୍କାଗୁଣ୍ଡ ମଧ୍ୟ ଦେଇପାରିବେ।
ତାକୁ ଭଲ ଭାବରେ ଗୋଳେଇ ନେଇଯିବେ, ଏମିତି ସବୁଆଡ଼େ ଆମର ପିଠଉ ଲାଗିବ। ଦେଖନ୍ତୁ, ଭଲ ଭାବରେ ପୁରା ଗୋଳେଇ ହେଇଗଲାଣି। ଏଥିରେ ଗୋଟେ ପ୍ୟାନ୍ ଗରମ କରିବା। ସେଥିରେ ମୁଁ ସୋରିଷ ତେଲ ନେଇଛି। ଆପଣମାନେ ଚାହିଁଲେ ଏଠି ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଶୁଖିଲା ଲଙ୍କା ପକାଇବା, କିଛି ଫୁଟଣ। ଆପଣ ଏଇଠି ପିଆଜ ମଧ୍ୟ ପକାଇ ପାରିବେ, ମୁଁ ପିଆଜ ପକାଇ ନାହିଁ। ତାପରେ ଆମେ ଗୋଳେଇକି ରଖିଥିବା ପଦ୍ମନାଡ଼କୁ ପକାଇଦେବା ଏବଂ ତାକୁ ଭଲକି ଏପଟ ସେପଟ କରିନେବା। ଆମେ ଏହି ପଦ୍ମନାଡ଼କୁ ନ ଭାଜି ମଧ୍ୟ ୟାକୁ ଛାଣି ପାରିବା। ଏହା ବହୁତ କ୍ରିସ୍ପି ଆଉ ଟେଷ୍ଟି ଲାଗିଥାଏ। ତାକୁ ମୁଁ ପ୍ରଥମେ 1 ମିନିଟ୍ ପାଇଁ ଘୋଡ଼େଇ ନେବି। 1 ମିନିଟ୍ ହେଇଗଲା, ଦେଖନ୍ତୁ, ତାକୁ ମୁଁ ଢାଙ୍କୁଣୀ କାଢ଼ି ନେଲି ଆଉ ତାକୁ ଭଲ ଭାବରେ ଗୋଳେଇ ନେବି। ଲୋ ଫ୍ଲେମ୍ରେ ଧୀରେ ଧୀରେ ରେଡ଼୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ଧୀରେ ଧୀରେ କଲର୍ ଚେଞ୍ଜ ହେଇ ଆସିଲାଣି, ବହୁତ ସୁନ୍ଦର ଦେଖାଯାଉଛି ଏବଂ ଧୀରେ ଧୀରେ ଏହା କ୍ରିସ୍ପି ହେଇଯିବ। ମୋର ବର୍ତ୍ତମାନ ଦେଖନ୍ତୁ, ପଦ୍ମନାଡ଼ ଭଜା ପୁରା ହେଇଯାଇଛି। ଏବେ ମୁଁ ଫ୍ଲେମ୍କୁ ଅଫ୍ କରିନେବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।